Hello friends, welcome to Crown Competitive Classes. ତ ଆମର ରେସିଓ କ୍ଲାସ୍ ଆମେ କମ୍ପ୍ଲିଟ୍ କରିଦେଇଛୁ ପୁରା। ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ ପେପର୍ ଥିଲା OSSSCର, ତ ସେଟା ବି କମ୍ପ୍ଲିଟ୍ କରେଇଛୁ। ତା ବାଦେ ଦେଖ, ରେସିଓର ହିଁ ଗୋଟେ ପାର୍ଟ କ'ଣ ନା ପାର୍ଟନରସିପ୍ ଆଉ ମିକ୍ସଚର, କିନ୍ତୁ ମୁଁ ତାକୁ ଅଲଗା ଅଲଗା ରଖିଛି, କାହିଁକିନା ଏଥିରୁ ପାଖାପାଖି ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୁଛି OSSSCର। ତ ରେସିଓରେ ଟୋଟାଲ୍ ପାଖାପାଖି ପାଞ୍ଚଟା ପାଖାପାଖି କ୍ୱେଶ୍ଚନ୍ ଆସୁଛି, ବୁଝିହେଉଛି କଥା? ଚାରିରୁ ପାଞ୍ଚ କ୍ୱେଶ୍ଚନ୍ ଆସୁଛି। ତ ପାର୍ଟନରସିପ୍ର ପାଖାପାଖି ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯାଉଛି। ତେଣୁ ମୁଁ ସେଇଥିପାଇଁ କ'ଣ କରିଛି ନା ୟାକୁ ଅଲଗା ରଖିଛି, କାହିଁକିନା ଏଇଟା ଅଳ୍ପ କିଛି କନସେପ୍ଟ ଅଛି, ତ ଖାଲି ହାଲକା ଟିକେ ଯଦି ବୁଝିବ, ଆରାମସେ ସବୁ କ୍ଲିୟର ହେଇଯିବ। ବୁଝି ହେଉଛି କ୍ଲିୟର? ତ ଦେଖ, ପାର୍ଟନରସିପ୍ରେ କ'ଣ ନା ପାର୍ଟନରସିପ୍ରେ ମନେ ରଖିବ, ମେନ୍ ହେଉଛି ପାର୍ଟନରସିପ୍ରେ ମେନ୍ କ'ଣ ନା ଫାର୍ଷ୍ଟ ମେନ୍ ଆସିଲା ତିନିଟା ଟର୍ମ। ଦେଖ, ଫାର୍ଷ୍ଟ ହେଲା ଇନଭେଷ୍ଟମେଣ୍ଟ। କେତେ ଇନଭେଷ୍ଟମେଣ୍ଟ ବା ତାକୁ ମଧ୍ୟ କ୍ୟାପିଟାଲ କହିପାରିବ, ଯେତିକି ଇନଭେଷ୍ଟ କଲେ ନା ନାଇଁ, ତ ତାକୁ କ୍ୟାପିଟାଲ କହିପାରିବ। ତା ସହିତ ମେନ୍ ହେଉଛି କ'ଣ ନା ଆମର ହେଲା ଆଉ ଗୋଟେ ଟର୍ମ ଆସିବ, ପ୍ରଫିଟ୍ ଆସିବ, ଆଉ ହେଲା କେତେ ମନ୍ଥ ପାଇଁ ୟୁଜ୍ କରୁଛେ, ତ କେତେ ମନ୍ଥ ପାଇଁ ଆମେ ଇନଭେଷ୍ଟ କରୁଛେ। ତ ଏଇ ତିନିଟା ଜିନିଷ ମେନ୍ ହେଉଛି ପାର୍ଟନରସିପ୍ରେ ଜାଣିବାର ଅଛି। ବୁଝିହେଲା କ୍ଲିଅର? ତ ସବୁବେଳେ ମନେ ରଖିବ, ଟର୍ମ ଗୋଟେ ମନେ ରଖିବ, ଯଦି କୌଣସି ଇନଭେଷ୍ଟମେଣ୍ଟ ହେଉଛି ନା, ତ ଧରାଯାଉ ମୁଁ କହୁଛି ଏ ଅଛି ଆଉ ଗୋଟେ ବି ଅଛି, ଏମାନେ କିଛି ମାତ୍ରାରେ ଇନଭେଷ୍ଟ କରୁଛନ୍ତି। ଏ କିଛି ଇନଭେଷ୍ଟ କଲା ଆଉ ବି କିଛି ଇନଭେଷ୍ଟ କଲା, ତ ତାକୁ କ'ଣ କହିବା ନା ତା ଇନଭେଷ୍ଟଟାକୁ କ'ଣ କହିବା ନା କ୍ୟାପିଟାଲ। ତାଙ୍କର କ'ଣ ନା କ୍ୟାପିଟାଲ କହିଲେ। ତ ସେମାନେ କେତେ ଟଙ୍କା ଇନଭେଷ୍ଟ କଲେ, ତାପରେ କ'ଣ ନା ତ ସେମାନେ କ'ଣ କଲେ ନା କେତେ ମାସ ପାଇଁ ଇନଭେଷ୍ଟ କଲେ। ଧରାଯାଉ ସମସ୍ତେ ସେମ୍ ଇନଭେଷ୍ଟ କଲେ, ଇଏ ଗୋଟେ ବର୍ଷ ପାଇଁ ବି, ଇଏ ବି କେତେ ନା ଗୋଟେ ବର୍ଷ ପାଇଁ ଇନଭେଷ୍ଟ କଲା। ବୁଝି ହେଉଛି କଥା ନା ନାଇଁ? ତାପରେ ମେନ୍ ଆମର କ'ଣ ପାଇବା ନା ପ୍ରଫିଟ୍। ପ୍ରଫିଟ୍ କେମିତିକା ପାଇବ ନା ପ୍ରଫିଟ୍ ତ ପାଇବନି, ପ୍ରଫିଟ୍ର ରେସିଓ ପାଇବ। କ'ଣ ପାଇବ? ପ୍ରଫିଟ୍ର ରେସିଓ। ଧରାଯାଉ ମୁଁ କହୁଛି ଏ ର ପ୍ରଫିଟ୍ ଆଉ ବି ର ପ୍ରଫିଟ୍ର ରେସିଓ ପାଇପାରିବି। ଏ ର ପ୍ରଫିଟ୍ ଡିଭାଇଡ୍ ବାଇ ବି ର ପ୍ରଫିଟ୍ କ'ଣ ନା ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଥିଲା, ସେମିତିକା ଆମେ ଦେଖ ଉପରେ ଅଛି ଏ ର ପ୍ରଫିଟ୍ ମାନେ କ'ଣ ନା ଏ ର ଇନଭେଷ୍ଟମେଣ୍ଟ ବା ଏ ର କ୍ୟାପିଟାଲ ଗୁଣନ କ'ଣ ନା କେତେ ଟାଇମ୍ ପାଇଁ ସେ ଇନଭେଷ୍ଟ କରିଥିଲା ନା ନାଇଁ, ଡିଭାଇଡେଡ୍ ବାଇ ସେମିତିକା ବି ର ପ୍ରଫିଟ୍ର ଦେଖ କେମିତି ପାଇବ ନା ବିଜ୍ ଇନଭେଷ୍ଟମେଣ୍ଟ ଇଣ୍ଟୁ କ'ଣ ନା ଟାଇମ୍। କ୍ଲିଅର? ତ ଆମେ ଦେଖ ଏ କେତେ ସମୟ ପାଇଁ ୟୁଜ୍ କରିଥିଲା, ତ ଦେଖ ଏ କେତେ ସମୟ ପାଇଁ ଇନଭେଷ୍ଟ କରିଥିଲା, ତ ସେଥିରେ ଗୁଣିଦେଲେ। ସେମିତି ବି କେତେ ସମୟ ପାଇଁ ଇନଭେଷ୍ଟ କରିଥିଲା ଗୁଣିଦେଲେ, ତ ୟାଙ୍କ ଦୁଇଟାର ରେସିଓ କ'ଣ ହେଇଯିବ ନା ତାଙ୍କ ପ୍ରଫିଟ୍ର ରେସିଓ। କାହାର ରେସିଓ ନା ପ୍ରଫିଟ୍ର ରେସିଓ। କ୍ଲିଅର ହେଉଛ ନା ନାଇଁ? ତ ମୁଁ ସପୋଜ କହୁଛି, ଦେଖ କେମିତିଆ ତାକୁ ଦେଖ, ପ୍ୟାଟର୍ନ କେମିତିଆ ଦେଖ। ଯଦି ମୁଁ କହୁଛି ଏ ଇନଭେଷ୍ଟ କରୁଛି କେତେ ନା 2000 ରୁପିଜ୍। ଗୋଟେ ବିଜନେସ୍ ଷ୍ଟାର୍ଟ କଲେ କି ଏ ଆଉ ବି ସାଥିରେ ମିଶିକି ଷ୍ଟାର୍ଟ କଲେ, ତ ଏ ଇନଭେଷ୍ଟ କଲା କେତେ ନା 2000, ବି ଇନଭେଷ୍ଟ କଲା କେତେ 3000। ବୁଝିଲା କ୍ଲିଅର? ତ ଆମେ ଏତିକି ଜିନିଷ ଦେଇଛି। ଦେଖ, ଦୁଇ ଜଣ ସାରା ବିଜନେସ୍ ଚଲେଇଲେ, କିନ୍ତୁ ସେମ୍ ଟର୍ମ ମାନେ ସେମ୍ ଟାଇମ୍ ପାଇଁ, ୱାନ୍ ଇୟର୍ ପାଇଁ ଚଲେଇଲେ। ତ ଏଇ ଯେଉଁ 2000 3000 କ'ଣ ହେଇଗଲା? ସେଟା ତାଙ୍କର କ୍ୟାପିଟାଲ ହେଇଗଲା। ତ ୱାନ୍ ଇୟର୍ କ'ଣ ହେଇଗଲା? ଟାଇମ୍ ହେଇଗଲା। ତାହେଲେ ମୁଁ ୟାଙ୍କର ପ୍ରଫିଟ୍ର ରେସିଓ କାଢ଼ିପାରିବି ନା ନାହିଁ? ପ୍ରଫିଟ୍ ରେସିଓଟା କାଢ଼ିପାରିବି। ତାଙ୍କ ପ୍ରଫିଟ୍ର ରେସିଓ କେତେ ହେଇଯିବ ନା ଦେଖ ନା ଏ ର ପ୍ରଫିଟ୍ ଡିଭାଇଡେଡ୍ ବାଇ ବି ର ପ୍ରଫିଟ୍ କ'ଣ ହେଇଯିବ ନା ଏ ର ଇନଭେଷ୍ଟ କେତେ ଥିଲା ନା 2000 ଗୁଣନ ଟାଇମ୍ କେତେ ୱାନ୍ ଇୟର୍ ଥିଲା, ସମାନ ସମାନ ଟାଇମ୍ ଅଛି, ଟାଇମ୍ ଆଉ ନ ଲେଖିଲେ ବି ଚଳିବ, ଡିଭାଇଡେଡ୍ ବାଇ ବି ର ଇନଭେଷ୍ଟ କେତେ ଥିଲା ନା 3000, ୟାର ବି ଟାଇମ୍ କେତେ ଥିଲା ୱାନ୍ ଇୟର୍। ତ ୱାନ୍ ଇୟର୍ ୱାନ୍ ଇୟର୍ କାଟିଦିଅ, ଏଠି ଦୁଇ ତିନିଟା ଶୂନକୁ ତିନିଟା ଶୂନ କାଟିଦେଲେ ତ କେତେ ପାଇଲେ ନା 2 ବିଭକ୍ତକ 3, ତା ମାନେ କେତେ ନା 2:3। ତ ଏ ର ପ୍ରଫିଟ୍ ଯଦି 2 ହୁଏ, ବି ର ପ୍ରଫିଟ୍ କେତେ 3। ବୁଝିହେଲା ଏତିକି କ୍ଲିଅର?
ତ ସେଇଟାକୁ ତମେ ଏମିତିକା ବି ଲେଖିପାରିବ। କେମିତିକା? ଯଦି ମୁଁ ଲେଖୁଛି ଯେ ଆମକୁ କହିଥିଲା ଏ ର ଇନଭେଷ୍ଟ କେତେ ନା 2000, ବି ର ଇନଭେଷ୍ଟ କେତେ ନା 3000। କ୍ଲିଅର? ଦୁଇ ଜଣ ଇନଭେଷ୍ଟ କରିଥିଲେ କେତେ ଟାଇମ୍ ପାଇଁ ନା ୱାନ୍ ଇୟର୍ ପାଇଁ। ତ ମୁଁ ଦେଖ ଲେଖିଲି ଏଠି ଏ ଲେଖିଲି, ଏଠି ବି ଲେଖିଲି। ଏ ର କେତେ ନା ଇନଭେଷ୍ଟମେଣ୍ଟଟାକୁ ଏଇଠି ଲେଖିଲି 2000, ବି ର କେତେ ନା 3000। କେତେ ଟାଇମ୍ ପାଇଁ ନା ୱାନ୍ ଇୟର୍ ପାଇଁ। ଇଏ ବି କେତେ ନା ୱାନ୍ ଇୟର୍ ପାଇଁ। ତ ଏଥିରାକୁ ମଲ୍ଟିପ୍ଲାଏ କରିଦେବ, ଦେଲେ କ'ଣ ପାଇବା ଆମେ? ପ୍ରଫିଟ୍ ପାଇଯିବା, ବା ପ୍ରଫିଟ୍ ପାଇବାନି, ପ୍ରଫିଟ୍ର ରେସିଓ ପାଇବା। ବୁଝି ହେଉଛି? ତେଣୁ ମୁଁ ଦେଖ ପ୍ରଫିଟ୍ ବର୍ତ୍ତମାନ ରେସିଓ କ'ଣ ପାଇବି ନା ପ୍ରଫିଟ୍ ଦେଖ 2000 ଇଣ୍ଟୁ 1 କେତେ ହେଲା? 2000 ଅନୁପାତ 3000 ଇଣ୍ଟୁ 1 କେତେ ହେଲା ନା 3000। ଏଇ ଯେଉଁ 3000 ଆଉ ୱାନ୍ ଇୟର୍ ନା, ତ କେତେ ହେଇଯିବ ନା 3000। ଦେଖ ଏପଟେ ତିନିଟା ଜିରୋକୁ ତିନିଟା ଜିରୋ କ୍ୟାନସେଲ୍ ହେଇଗଲା, ତେଣୁ 2:3 ପାଇଲି। ଏ ଆଉ ବି ର ରେସିଓ କେତେ ପାଇଲି ପ୍ରଫିଟ୍ ରେସିଓ ନା 2:3। ମନେ ରହିଲା? କ୍ଲିଅର? ତ ଏଇ ଜାଗାରେ ଯଦି ଆମକୁ କହିଥାନ୍ତା, ଏଇ ପ୍ଲେସ୍ରେ କହିଥାନ୍ତା ଯେ ଏ ର ଇନଭେଷ୍ଟ କେତେ ନା 2000 ହେଲା ଏ ର ଇନଭେଷ୍ଟ, ବି ର ଇନଭେଷ୍ଟ ହେଲା 3000। ସେମାନେ କିନ୍ତୁ କ'ଣ କରୁଛି ନା ଏ କଲା କେତେ ନା 3 ମନ୍ଥ ପାଇଁ ଇନଭେଷ୍ଟ, ବି କଲା କେତେ ନା 4 ମନ୍ଥ ପାଇଁ ଇନଭେଷ୍ଟ। ବୁଝିହେଲା? ତ କ'ଣ ହେଇଯିବ ନା ଦେଖ ପ୍ରଫିଟ୍ର ରେସିଓ କେମିତି ବାହାର କରିବା ନା ଏ ର ପ୍ରଫିଟ୍ ଡିଭାଇଡ୍ ବାଇ ବି ର ପ୍ରଫିଟ୍ ର ରେସିଓ କେମିତି ପାଇବ ନା ଏ କେତେ ଇନଭେଷ୍ଟ କରିଥିଲା ନା 2000 ଟଙ୍କା, କେତେ ମାସ ପାଇଁ ନା 3 ମାସ ପାଇଁ। ବି ଇନଭେଷ୍ଟ କରିଥିଲା କେତେ ନା 3000 ଟଙ୍କା, କେତେ ମାସ ପାଇଁ ନା 4 ମାସ ପାଇଁ। ତ କ୍ୟାନସେଲ୍ କରିଦିଅ। ଦେଖ ତିନିଟା ଜିରୋକୁ ତିନିଟା ଜିରୋ, ଏଠି ତିନି ତିନି କ୍ୟାନସେଲ୍ ହେଇଗଲା, ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ତ ଏକ ବିଭକ୍ତକ ଦୁଇ ପାଇଲି, ମାନେ 1:2। ବୁଝିହେଲା କଥା? କ୍ଲିୟର? ତାହେଲେ ଏ ର ଇନଭେଷ୍ଟ ଯଦି ଏକ ହୁଏ, ବି ର ଏକ, ଏ ର ଯଦି ପ୍ରଫିଟ୍ ଏକ ହୁଏ, ବି ର ପ୍ରଫିଟ୍ କେତେ ହେଇଯିବ ନା ଦୁଇ। କ୍ଲିୟର? ତେଣୁ ସେଇ ଅନୁଯାୟୀ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଗୋଟେ ଗୋଟେ କରିକି ଯିବା, ଦେଲେ ଆହୁରି କ୍ଲିୟର ହେଇଯିବ। ତ ଏ ଆଉ ବି ଷ୍ଟାର୍ଟ କଲେ ବିଜନେସ୍, ଇନଭେଷ୍ଟମେଣ୍ଟ କେତେ ନା 20,000 ଆଉ 30,000। କେତେ ବର୍ଷ ପାଇଁ ନା ଗୋଟେ ବର୍ଷ ପାଇଁ। ତାଙ୍କର କ'ଣ ମାଗିଛି ନା then find the ratio of profit, ପ୍ରଫିଟ୍ର ratio କାଢ଼ିବା। ତ ପ୍ରଫିଟ୍ର ରେସିଓ ମାଗିଛି, ତ କାଢ଼ିପାରିବ। ଦେଖ ତ ଏଠି କ'ଣ କହିଲା ନା ଦୁଇ ଜଣ ସାରା କେତେ କେତେ ବର୍ଷ ପାଇଁ ଲଗେଇଲେ ନା ଗୋଟେ ବର୍ଷ ପାଇଁ। ତେଣୁ ଆଉ ଟାଇମଟାକୁ ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ତ ମୁଁ ଲେଖିଦେବି ଦେଖ ଏ ର ପ୍ରଫିଟ୍ ଡିଭାଇଡେଡ଼ ବାଇ ବି ର ପ୍ରଫିଟ୍ ସମାନ ଏ ର ପ୍ରଫିଟ୍ କେତେ, ଏ ର ଇନଭେଷ୍ଟମେଣ୍ଟ କେତେ ଥିଲା ନା 20,000 ଗୁଣନ ଟାଇମ୍ ଲେଖିବ ତ ଲେଖିବ, ନ ଲେଖିବ ନାହିଁ। ୱାନ୍ ଇୟର୍ ଥିଲା, ଇଣ୍ଟୁ ୱାନ୍ କରିଦେଲି। ତ ବି ର କେତେ ଇନଭେଷ୍ଟମେଣ୍ଟ ଥିଲା ନା 30,000 ଗୁଣନ ଏକ। ଦେଖ କେତେଟା ଶୂନ କାଟିଗଲା, ଚାରିଟା ଶୂନ କାଟିଗଲା। ତ କେତେ ପାଇଲି ନା 2:3, ଦୁଇ ବିଭକ୍ତକ ତିନି ପାଇଲି। ତେଣୁ 2:3 ହେଇଯିବ କ'ଣ ନା ଏ ଆଉ ବି ର ଇନଭେଷ୍ଟର ଅନୁପାତଟା, ଏ ପ୍ରଫିଟ୍ର ଅନୁପାତ ନା। ତ ପ୍ରଫିଟ୍ର ରେସିଓ ପାଇଗଲି ମୁଁ। କ୍ଲିଅର? ଆଉ ସବୁବେଳେ ମନେ ରଖିବ, ଯଦି ଟାଇମ୍ ସେମ୍ ଅଛି, ଟାଇମ୍ ସେମ୍ ଅଛି, ତ ଆମେ କ'ଣ କରୁଛେ? ଏ ଦେଖ ୱାନ୍ ଇୟର୍, ଏଠି ବି ୱାନ୍ ଇୟର୍ ଅଛି, ଟାଇମ୍ ସେମ୍ ଅଛି। ତା ମାନେ ଆମେ କ'ଣ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟଟାର ଯେଉଁ ରେସିଓଟା ସେଇଟା ହେଉଛି ପ୍ରଫିଟ୍ ରେସିଓ ହେଇଯାଉଛି ନା ନାହିଁ? ତ ଟାଇମ୍ ସେମ୍ ମାନେ କ'ଣ ମୁଁ ଏ ର ଇନଭେଷ୍ଟମେଣ୍ଟ କେତେ ନା 20,000, ବି ର ଇନଭେଷ୍ଟମେଣ୍ଟ କେତେ ନା 30,000। ତ ଦେଖ ସେଇଟାକୁ ମୁଁ କ୍ୟାନସେଲ୍ କରି ତାଙ୍କରି ରେସିଓ ବାହାର କରୁଛି ନା ନାହିଁ? ତ ତାଙ୍କରି ରେସିଓଟା ପାଇଯାଉଛି ମୁଁ ପ୍ରଫିଟ୍ର ରେସିଓ, ଯଦି ଟାଇମ୍ ସେମ୍ ଅଛି। ତା ମାନେ ଇନଭେଷ୍ଟମେଣ୍ଟର ଯେଉଁ ରେସିଓଟା ବା କ୍ୟାପିଟାଲର ରେସିଓଟା ହେଉଛି କ'ଣ ନା ପ୍ରଫିଟ୍ର ରେସିଓ ପାଇଯିବା ଆମେ। ବୁଝି ହେଉଛି? କ୍ଲିଅର? ଯଦି ଟାଇମ୍ କ'ଣ ଥିବ? ସେମ୍ ଥିବ ବା ଟାଇମ୍ କନଷ୍ଟାଣ୍ଟ ଥିବ। ଟାଇମ୍ କ'ଣ ଥିବ ନା ସେମ୍ ଥିବ। କ୍ଲିଅର? ତ ଦେଖ ନେକ୍ସଟ କ୍ୱେଶ୍ଚନ ଦେଖ। ଏ ଆଉ ବି କ'ଣ କଲେ ନା ବିଜନେସ୍ ଗୋଟେ ଷ୍ଟାର୍ଟ କଲେ, ଦେଇକି ଇନଭେଷ୍ଟମେଣ୍ଟ କେତେ କଲେ ନା 15,000 ଆଉ କେତେ 20,000। ସେଇ ୱାନ୍ ଇୟର୍ କହୁଛି। ତାହେଲେ କ'ଣ ଇନଭେଷ୍ଟମେଣ୍ଟ ଦେଖ ୱାନ୍ ଇୟର୍ ପର୍ଯ୍ୟନ୍ତ ମାନେ ସେମ୍ ଅଛି। ଦେଖ ତା ମାନେ ମୁଁ କ'ଣ କରିବି? ଏ ର ଇନଭେଷ୍ଟ ବିଭକ୍ତ ବି ର ଇନଭେଷ୍ଟ କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ ନା 15,000 ଡିଭାଇଡେଡ଼ ବାଇ କେତେ ନା 20,000 କଲେ ମୁଁ କ'ଣ ପ୍ରଫିଟ୍ର ରେସିଓ ପାଇଯିବି। ତ ଦେଖ, ତିନିଟା ଜିରୋକୁ ତିନିଟା ଜିରୋ, ତିନି ପଞ୍ଚା 15, ଚାରି ପଞ୍ଚା 20। ତ 3 ବିଭକ୍ତକ 4 ପାଇଲି, ଅର୍ଥାତ୍ 3:4। ତ ଏଇଟା କ'ଣ ପାଇଗଲି ନା ପ୍ରଫିଟ୍ର ରେସିଓ। କ୍ଲିଅର? ତ ସିଏ କିନ୍ତୁ କହିଲା କ'ଣ ନା ପ୍ରଫିଟ୍ ଟୋଟାଲ କେତେ ହେଇଥିଲା ନା 7,000 ଟଙ୍କା। ବିଜନେସ୍ର ପ୍ରଫିଟ୍ କେତେ ହେଇଛି ନା 7,000 ଟଙ୍କା ହେଇଥିଲା। ତ କ'ଣ ହବ ନା ଏର ପ୍ରଫିଟ୍ କେତେ, ଏର ପ୍ରଫିଟ୍ଟା କେତେ? ତ ଏଇ ଯେଉଁ 7,000 ଟଙ୍କାଟା ପ୍ରଫିଟ୍ ହେଲା, ତ ସେଇ 7,000 ଟଙ୍କାଟା ବାଣ୍ଟା ହବ କାହା କାହା ଭିତରେ? ଏ ଆଉ ବି ଭିତରେ। କ୍ଲିଅର ହେଉଛି? ଯଦି ଏ 3 ପାଏ, ବି କେତେ ପାଇବ ନା 4 ଭାଗ ପାଇବ ତାର। ତେଣୁ ଟୋଟାଲ ଦେଖ କେତେ, 4 3 7। ବୁଝି ହେଉଛି କଥା? ଟୋଟାଲ ହେଲା 3 ଅଛି, ଏ ପାଇବ, ବି ପାଇବ 4, 4 3 କେତେ? 7। ତ ଟୋଟାଲ 7 ହେଉଛି, କିନ୍ତୁ ନା ସିଏ ଆମକୁ କେତେ ଦେଇଛି ନା 7,000। ପ୍ରଫିଟ୍ ଟୋଟାଲ କେତେ ନା 7,000। ତାହେଲେ 1ର ଭ୍ୟାଲୁ କେତେ ହେଇଯିବ ନା 7,000 ଡିଭାଇଡେଡ଼ ବାଇ କେତେ ନା 7। ତ ସେମିତିଆ 3ର ଭ୍ୟାଲୁ, ଏର ପ୍ରଫିଟ୍ ମାଗିଥିଲା, ତେଣୁ 3ର ଭ୍ୟାଲୁ କେତେ ହେଇଯିବ ନା 7,000 ଡିଭାଇଡେଡ଼ ବାଇ 7 ଗୁଣନ 3। ତ 7 ଦ୍ୱାରା କାଟିଦିଅ, କେତେ ହେଇଯିବ ନା 1000। ତ 1000 ଗୁଣନ 3 କେତେ ନା 3000। କ୍ଲିଅର? ଆରାମସେ ହେଇଯିବ ସବୁ କିଛି। ତାପରେ ନେକ୍ସଟ ଦେଖ। ତ ସେମିତି ଏ ବି ଷ୍ଟାର୍ଟ କଲେ ବିଜନେସ୍। ତ ସେଇ ସେମ୍ ଜିନିଷ ବର୍ତ୍ତମାନ କାଢ଼ିବା କାହାର ନା ବିର ପ୍ରଫିଟ୍। କାହାର ପ୍ରଫିଟ୍ ନା ବିର ପ୍ରଫିଟ୍। ତେଣୁ ଦେଖ, ଏର ଇନଭେଷ୍ଟ ଡିଭାଇଡ୍ ବାଇ ବିର ଇନଭେଷ୍ଟ କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। ତେଣୁ କେତେ ନା 15,000 ଡିଭାଇଡେଡ଼ ବାଇ କେତେ ନା 20,000। ତାକୁ କ୍ୟାନସେଲ୍ କରିଦିଅ, କେତେ ହେଇଯିବ? ତିନିଟା ଜିରୋ, ତିନିଟା ଜିରୋ, ତିନି ପଞ୍ଚା 15, ଚାରି ପଞ୍ଚା 20। ତ 3 ବିଭକ୍ତକ 4 ମାନେ କେତେ ନା 3:4। ଅର୍ଥାତ୍ ଦେଖ ଟୋଟାଲ କେତେ? 4 3 7, 7ର ଭ୍ୟାଲୁ କେତେ ନା 7,000। 1ର ଭ୍ୟାଲୁ କେତେ ହେଇଯିବ ନା 7,000 ବିଭକ୍ତକ 7। ତ ବିର ପ୍ରଫିଟ୍ କେତେ କହୁଛି? ବି କେତେ? 4। ତେଣୁ 4ର କେତେ ହେଇଯିବ ଭ୍ୟାଲୁ ନା 7,000 ବିଭକ୍ତ 7 ଗୁଣନ 4, 7 ଦ୍ୱାରା କାଟିଦେଲେ କେତେ ହେଇଯିବ ନା 1000। 1000 ଗୁଣନ 4 କେତେ ନା 4000। କ୍ଲିଅର? ତମେ ଏଠି ଡାଇରେକ୍ଟ ବି କରିପାରିବ। ଦେଖ, ବିର ପ୍ରଫିଟ୍ କହୁଥିଲା, ତେଣୁ ବିର ପ୍ରଫିଟ୍ କେତେ ନା 4। ଟୋଟାଲ କେତେରୁ ନା ଟୋଟାଲ ଦେଖ 4 3 7ରୁ। 7ର ଦେଖ ଆମକୁ କେତେ ଭ୍ୟାଲୁ ଦେଇଥିଲା ଏଠି ନା 7,000 ଟଙ୍କାକୁ ଭାଗ କରିବା ପାଇଁ କହୁଥିଲା, ଗୁଣନ 7,000। ଆଉ ଏତେ ଷ୍ଟେପ୍ କିଛି ଲେଖିବା ଆବଶ୍ୟକ ନାହିଁ। ତ 7 1000 କାଟିଦେଲ, ତ 1000 ଗୁଣନ 4 କେତେ ନା 4000 ଟଙ୍କା। ତ ଅପସନ୍ ନମ୍ବର ଏ। କ୍ଲିଅର? ତାପରେ ନେକ୍ସଟ ଦେଖ, ମାନେ ଛୋଟ କିଛି ନାହିଁ, ଖାଲି ଅଳ୍ପ ଟିକେ କନସେପ୍ଟ, ସେଇ ଗୋଟେ କନସେପ୍ଟ ଉପରେ ସବୁ କ୍ୱେଶ୍ଚନ୍ ତମର ସଲ୍ଭ ହେଇଯିବ। ତ ସେମିତି ଏ ବି ଷ୍ଟାର୍ଟ କଲେ ବିଜନେସ୍, ଇନଭେଷ୍ଟମେଣ୍ଟ କଲେ କେତେ କଲେ ନା 15,000 4 ମାସ ପାଇଁ ଏ କଲା, 20,000 ଟଙ୍କା ବି କଲା କ'ଣ ନା 2 ମାସ ପାଇଁ। ହେଲା କି? ତାଙ୍କ ପ୍ରଫିଟ୍ କେତେ ହେଲା ନା 5,000 ଟଙ୍କା ପ୍ରଫିଟ୍ ହେଲା। ତେଣୁ ବିର ପ୍ରଫିଟ୍ କେତେ? ଦେଖ ଏଠି ଦେଖ, ଟାଇମ୍ ଅଲଗା ଅଲଗା ଅଛି। ଟାଇମ୍ କେତେ ଅଛି ନା ଜଣଙ୍କର 4 ମନ୍ଥ ଅଛି, ଗୋଟେ କେତେ 2 ମନ୍ଥ ଅଛି। ତେଣୁ ତାହେଲେ ମୁଁ କାଢ଼ିବି କେମିତିକା ନା ଏ ର ପ୍ରଫିଟ୍ ଦେଖ, A's profit ratio profit divided by କ'ଣ ନା ବି ର ପ୍ରଫିଟ୍। ତ ଏ ଆଉ ବି ର ପ୍ରଫିଟ୍ର ରେସିଓ କ'ଣ ହେଇଯିବ ନା ଦେଖ, ଏ ର ଇନଭେଷ୍ଟମେଣ୍ଟ ଥିଲା 15,000, କେତେ ମାସ ପାଇଁ ନା 4 ମାସ ପାଇଁ। ବି ର ଇନଭେଷ୍ଟମେଣ୍ଟ କେତେ ଥିଲା ନା 20,000, କେତେ ମାସ ପାଇଁ ନା 2 ମାସ ପାଇଁ। ବୁଝିହେଲା? ଯଦି ଏଇ ପ୍ଲେସ୍ରେ ଏଠି 2 ମନ୍ଥ ଦେଇଛି, ଯଦି 1 ଇୟର୍ ଦେଇଥାନ୍ତା ତାହେଲେ କ'ଣ କରିଥାନ୍ତା ନା ଉପରେ ବି ମନ୍ଥରେ କରିଛ ମାନେ ତଳେ ବି ସେଇ ମନ୍ଥ କରିଥାନ୍ତା। ବୁଝି ହେଉଛି? କ୍ଲିଅର? ତ ବର୍ତ୍ତମାନ ଯାହା ଦେଇଛି ସେୟା କର। ତ ବର୍ତ୍ତମାନ ଦେଖ, ମୁଁ ତିନିଟା ଜିରୋକୁ ତିନିଟା ଜିରୋ କ୍ୟାନସେଲ୍, 4 ଦ୍ୱାରା କାଟିଦିଅ, ଚାରି ପଞ୍ଚା 20, 5 ଦ୍ୱାରା କାଟ, ପାଞ୍ଚ ତିରି 15। ତ କେତେ ପାଇଲି ନା 3 ବିଭକ୍ତକ 2 ମାନେ କେତେ ନା 3:2। ବୁଝିହେଲା? କ୍ଲିଅର? ତ ବର୍ତ୍ତମାନ ଏ ର ଆଉ ବି ର ପ୍ରଫିଟ୍ର ଅନୁପାତ ପାଇଗଲି କେତେ ନା 3:2। ତ ଦେଖ, ସେଇ 3:2 ଅନୁଯାୟୀ ମୁଁ କେତେ 5,000କୁ ଡିଭାଇଡ୍ କରିବି। ସେ କାହାର ପ୍ରଫିଟ୍ ମାଗୁଛି ନା ବି ର। ବି ର କେତେ ନା ସେୟାର ନା 2 ପାଇବ ସିଏ। ଟୋଟାଲ କେତେରୁ ପାଇବ ନା 3 2 କେତେ ନା 5ରୁ। 3 ଆଉ 2 ମିଶି ଦିଅ, କେତେ ହେଲା? 5ରୁ। କେତେ ଟଙ୍କାକୁ ଭାଗ କରିବା କଥା କହୁଥିଲା ନା 5,000 ଟଙ୍କା। ତେଣୁ କାଟିଦିଅ, ତ 1000 ଦୁନେ କେତେ ନା 2000। ବୁଝିହେଲା? ତ କରିପାରିବ ଆରାମସେ, କ୍ଲିଅର ନା ହେବନି? ବହୁତ ସହଜ ଅଛି, ଖାଲି ଟିକେ ଦିମାଗ ଲଗେଇବାର ଅଛି, କ'ଣ କହୁଛି ସିଏ ତାକୁ ସେଇଟା ଖାଲି ଜାଣିବାର ଅଛି, ଆଉ କିଛି ନା। ତ ସେଇଭଳିଆ ସେମ୍ ଦେଖ, ମନୀଷ ଗୋଟେ ବିଜନେସ୍ ଆରମ୍ଭ କଲା। ତ Manish start a business with the investment of 5000। Manish 5000 ଟଙ୍କା ଲଗେଇ ଗୋଟେ ବିଜନେସ୍ ଷ୍ଟାର୍ଟ କଲା। ତ ଆଫ୍ଟର 3 ମନ୍ଥ, 3 ମନ୍ଥ ପରେ କ'ଣ ହେଲା ନା ରାଜା ଜଏନ୍ ଦ ବିଜନେସ୍। ବିଜନେସ୍ରେ କିଏ ଜଏନ୍ କଲା ନା ରାଜା ଜଏନ୍ କଲା with the capital of 6000। ସିଏ କେତେ ଲଗେଇଲା? ରାଜା ଲଗେଇଲା 6000 ଟଙ୍କା। If the profit divided after 6 month of the business, ତ ପ୍ରଫିଟ୍ଟାକୁ କ'ଣ କରାହେବ ନା ଡିଭାଇଡ୍ କରାହେବ କେତେ ମାସ ପରେ ନା 6 ମାସ ପରେ। ବିଜନେସ୍ର ଠିକ୍ ଷ୍ଟାର୍ଟିଂରୁ 6 ମାସ ଭିତରେ କ'ଣ କରାହେବ ନା ପ୍ରଫିଟ୍କୁ ଯଦି ଡିଭାଇଡ୍ କରାହେଉଛି, ବୁଝିହେଲା? ତ find the ratio of profit। ତା ମାନେ ଦେଖ, ମନୀଷ କ'ଣ କଲା? ତାହେଲେ ଦେଖ, ଏଠି ଦୁଇ ଜଣ କିଏ କିଏ ଅଛନ୍ତି ନା ମନୀଷ। ତେଣୁ ମୁଁ ଲେଖିଦେଲି ମନୀଷର ପ୍ରଫିଟ୍ ଡିଭାଇଡେଡ୍ ବାଇ ଆଉ କିଏ ଅଛି ନା ରାଜା, ତେଣୁ ରାଜାର ପ୍ରଫିଟ୍। ଦେଖ, ତ ମନୀଷ ଷ୍ଟାର୍ଟିଂରୁ ଥିଲା, ବିଜନେସ୍ 6 ମାସ ଯା ଚାଲିଛି, 6 ମାସ ପରେ ଡିଭାଇଡ୍ କରାହବ। ତେଣୁ ମନୀଷ ଇନଭେଷ୍ଟ କେତେ କରିଥିଲା ନା 5000 ଇନଭେଷ୍ଟ କରିଥିଲା। ତ ମନୀଷ ଷ୍ଟାର୍ଟିଂରୁ ଥିଲା ମାନେ ଲାଷ୍ଟକୁ ବି ସିଏ ଅଛି 6 ମାସ ଯା ପୁରା, ବୁଝିଲା? ରାଜା କେତେ ନା ଦେଖ, 3 ମାସ ପରେ ଆଇଲା, ତା ମାନେ ସିଏ ଆଉ ଅଛି କେତେ ନା 3 ମାସ ଅଛି। ତ କେତେ ଟଙ୍କା ଇନଭେଷ୍ଟ କରିଥିଲା ନା 6000 ଟଙ୍କା। କେତେ ମାସ ପାଇଁ ନା 3 ମାସ ପାଇଁ। ତ ଏଇଠି ପାଇଯିବା ଆମେ ତାଙ୍କ ପ୍ରଫିଟ୍ର ରେସିଓ ପାଇଯିବା। କାଟିଦିଅ, 6 6 କାଟିଲା, ତାହେଲେ କେତେ ପାଇଲେ ନା 5:3, ମାନେ 5 ବିଭକ୍ତକ 3 ମାନେ 5:3। ତାଙ୍କର ପ୍ରଫିଟ୍ର ରେସିଓ କ'ଣ ହେଇଯିବ ନା 5:3, ଅପସନ୍ ନମ୍ବର ଏ। ବୁଝିହେଲା କଥା କ୍ଲିଅର? ତ ସେଇ ସେମ୍ ଜିନିଷ, ଖାଲି ଟିକେ ଜାଣିବାର ଅଛି କ'ଣ କହୁଛି। ତ ଦେଖ, ତାପରେ ସେଇ ଜିନିଷଟାକୁ କେମିତି ଦେଖ, ଆଉ ଟିକେ ମୁଁ ଟିକେ ଚେଞ୍ଜ କରି କ୍ୱେଶ୍ଚନଟାକୁ କରୁଛି। ତ ମନୀଷ ସେଇ ବିଜନେସ୍ କଲା କେତେ ନା 5000। ତ 3 ମାସ ପରେ କିଏ ଜଏନ୍ କଲା ନା ରାଜା ଜଏନ୍ କଲା। ତେଣୁ ଦେଖ, ମନୀଷର ପ୍ରଫିଟ୍ ଆମେ ଯେମିତି ବାହାର କରିଥିଲେ ପୂର୍ବ କ୍ୱେଶ୍ଚନଟା, ସେଇ ସେମ୍ ଜିନିଷ। ହଁ, ମୁଁ ଖାଲି ଏଠି ଏକ୍ସଟ୍ରା ଦେଇଛି କ'ଣ, ଯଦି ଟୋଟାଲ ବିଜନେସ୍ ଉପରେ 8000 ଟଙ୍କା ପ୍ରଫିଟ୍ ହେଇଥାଏ, ତାହେଲେ କିଏ କେତେ ପାଇବ, ଡିଭାଇଡେଡ୍ ବାଇ କାହାର ପ୍ରଫିଟ୍ ନା ରାଜା ପ୍ରଫିଟ୍ର ରେସିଓ। ଆମେ ଦେଖ ଏଇଠି କାଟିଦେବା। ତ ମନୀଷର ଇନଭେଷ୍ଟମେଣ୍ଟ କେତେ ଥିଲା ନା 5000। କେତେ ମାସ ପାଇଁ ଇନଭେଷ୍ଟ କରିଥିଲା ସିଏ ନା ଟୋଟାଲ 6 ମାସ ପାଇଁ। ଦେଖ, ରାଜା କେତେ ନା 6000, କେତେ ନା ମାସ ନା 3 ମାସ। ତିନିଟା ଜିରୋ ତିନିଟା ଜିରୋ କ୍ୟାନସେଲ, ଛଅ ଛଅ କ୍ୟାନସେଲ ହେଲା। ତ ମୁଁ ପାଇଥିଲି ମନୀଷ ଆଉ ରାଜାର କେତେ ନା 5:3। ସିଏ କାହାର କାଢ଼ିବା ପାଇଁ କହୁଛି ନା ରାଜାର ପ୍ରଫିଟ୍। ରାଜା କେତେ ନା ରାଜା ହେଲା 3 ପାଇବ। କେତେରୁ ଟୋଟାଲ ନା 5 3 8ରୁ। ଦେଖ, ଟୋଟାଲ ଭ୍ୟାଲୁ କେତେ ଦେଇଛି ପ୍ରଫିଟ୍ ନା 8000। ତେଣୁ ଗୁଣନ 8000, ହଜାରେ ଦ୍ୱାରା କାଟିଦେଲେ ଦେଖ ତ କେତେ ପାଇଲି ମୁଁ ନା 3000 ଟଙ୍କା ପାଇଲି। ତ ସେଇଟା ହେଇଯିବ କ'ଣ ନା ରାଜାର ପ୍ରଫିଟ୍। ବୁଝିହେଲା କ୍ଲିଅର? ତ ସେଇଟା ହେଇଯିବ ରାଜାର ପ୍ରଫିଟ୍। ତ କରିପାରିବ ଆରାମସେ, କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ତ ବର୍ତ୍ତମାନ ତିନି ଜଣ ଆରମ୍ଭ କଲେ। ଦେଖ, ତିନି ଜଣ ଆରମ୍ଭ କଲେ, କିଏ କିଏ ନା ଏ, ସେଇ ସେମ୍ ଜିନିଷ ହବ। ଦେଖ ନା ଏ ର ପ୍ରଫିଟ୍ ଅନୁପାତ ବି ର ପ୍ରଫିଟ୍ ଅନୁପାତ ସି ର ପ୍ରଫିଟ୍। ଦେଖ, ଏ ଇନଭେଷ୍ଟ କରୁଛି କେତେ ନା ଦେଖ, ଟୋଟାଲ ଇନଭେଷ୍ଟ କଲେ 2000, 3000, 5000 ଟଙ୍କା। ତ profit divided after 6 month, then find the ratio profit। ତ 6 ମାସ ପରେ ଡିଭାଇଡ୍ ହେବ, ସମସ୍ତଙ୍କର ସେଇ 6 ମାସ ପରେ ହେବ। ତେଣୁ ଟାଇମ୍ ଆଉ କିଛି ଆବଶ୍ୟକ ନାହିଁ, 6 ମାସଟା କିଛି ଆବଶ୍ୟକ ନାହିଁ, ଛାଡ଼ିଦିଅ ତାକୁ। ତେଣୁ ଏର ଇନଭେଷ୍ଟ କେତେ ଥିଲା ନା 2000, ବିର ଇନଭେଷ୍ଟ କେତେ ଥିଲା ନା 3000, ସିର ଇନଭେଷ୍ଟ କେତେ ଥିଲା ନା 5000। ଦେଖ, ଏଠି ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ, ତ କେତେ ପାଇଲି? 2:3:5।
ତ ତାଙ୍କର ଅନୁପାତ କେତେ ପାଇଯିବି ନା 2:3:5। କ୍ଲିଅର? ତ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ସେଇଭଳିଆ ତ ଏ ଇନଭେଷ୍ଟ କଲା, ତ ଏର ପ୍ରଫିଟ୍ ଲେଖୁଛି ଏଠି ମୁଁ। ଆଉ କିଏ ଇନଭେଷ୍ଟ କରିଛି ନା ବି, ତେଣୁ ବିର ପ୍ରଫିଟ୍। ଆଉ କ'ଣ ନା ସି ଇନଭେଷ୍ଟ କରିଛି, ତେଣୁ ଲେଖିଦେଲେ ଏଠି ସି ର ପ୍ରଫିଟ୍। ତ ବର୍ତ୍ତମାନ ଦେଖ, ଏ କ'ଣ କରିଛି ନା 2000 ଟଙ୍କା କେତେ ମାସ ପାଇଁ ନା 2 ମାସ ପାଇଁ। ତେଣୁ ଏଠି ମାସ ଦେଖ ଅଲଗା ଅଲଗା ଅଛି, ତେଣୁ ମୁଁ ଲେଖିଲି ଗୁଣନ 2। 3000 ଟଙ୍କା 3 ମାସ ପାଇଁ, ତେଣୁ ବି କରିଛି, ତାହେଲେ 3000 ଗୁଣନ 3। ସି କରିଛି 5000 ଟଙ୍କା 6 ମାସ ପାଇଁ, ତେଣୁ ମୁଁ ଲେଖିଦେଲି 5000 ଗୁଣନ 6। ତିନିଟା ଶୂନ, ତିନିଟା ଶୂନ ନା ନାଇଁ? ଏଠି ବି ତିନିଟା ଶୂନ। ତାପରେ ଦେଖ, ଆଉ କିଛି କାଟୁଛି କି? ଆଉ କିଛି କାଟୁନି। ତ ପାଇଯିବି 2 ଦୁନେ 4 ଅନୁପାତ 3 ତିରି 9 ଅନୁପାତ 6 ପଞ୍ଚା କେତେ? 30। ତ 4:9:30। କ୍ଲିଅର? ତାପରେ ଦେଖ, ତ ସେମିତି ଏ ବି ସି ଷ୍ଟାର୍ଟ କଲେ ଗୋଟେ ବିଜନେସ୍। କ୍ୟାପିଟାଲ କେତେ ଲଗେଇଲେ, ମାନେ ସେଥିରେ ଲଗେଇଲେ କେତେ ନା 2000। ସେଇ ସେମ୍ ଜିନିଷ, 2 ମାସ ପାଇଁ 3000 ଟଙ୍କା, 3 ମାସ ପାଇଁ 5000 ଟଙ୍କା, 6 ମାସ ପାଇଁ। ତାଙ୍କ ପ୍ରଫିଟ୍ ହେଲା 4300 ଟଙ୍କା। ତେଣୁ ସିର ପ୍ରଫିଟ୍ କେତେ? କାହାର ପ୍ରଫିଟ୍ ନା ସିର ପ୍ରଫିଟ୍। ତ ଦେଖ, ତ ଏର ପ୍ରଫିଟ୍ ଅନୁପାତ ବିର ପ୍ରଫିଟ୍ ଅନୁପାତ ସିର ପ୍ରଫିଟ୍। ଏ କେତେ ନା 2000 ଟଙ୍କା, କେତେ ମାସ ପାଇଁ ନା 2 ମାସ ପାଇଁ। ବି କ'ଣ କରିଥିଲା ନା 3000 ଟଙ୍କା 3 ମାସ ପାଇଁ। ସି କ'ଣ କରିଥିଲା ନା 5000 ଟଙ୍କା, କେତେ ମାସ ପାଇଁ ନା 6 ମାସ ପାଇଁ। ତ ତିନିଟା ଶୂନ, ତିନିଟା ଶୂନ, ଏଠି ବି ତିନିଟା ଶୂନ। ତ କେତେ ପାଇଲେ ନା 2 ଦୁନେ 4 ଅନୁପାତ 3 ତିରି 9 ଅନୁପାତ 6 ପଞ୍ଚା 30। ଗତ ଥର ବି ଏଇଟା ପାଇଥିଲେ ଆମେ ନା ନାଇଁ? ତ ସେଇ ସେମ୍ କ୍ୱେଶ୍ଚନ୍, ଖାଲି ଟିକେ ଚେଞ୍ଜେସ୍ କରାହେଇଛି ବର୍ତ୍ତମାନ। ତ ତାଙ୍କର ପ୍ରଫିଟ୍ ବର୍ତ୍ତମାନ କେତେ ନା 4300 ଟଙ୍କା। ତ ସିର ପ୍ରଫିଟ୍ କେତେ? ଦେଖ, ସି କେତେ ପାଇବ ନା ଏଟା ପାଇଲା, ଏ ପାଇଲା 4, ବି ପାଇବ 9, ସି ପାଇବ କେତେ ନା 30। ସି ପାଇବ 30। ଟୋଟାଲ କେତେରୁ ନା ଦେଖ, 30 9 39, 39 4 କେତେ ନା 43। ବୁଝିହେଲା? ଟୋଟାଲ କେତେଟାକୁ ଡିଭାଇଡ୍ କରିବା ଆମେ ନା 4300 ଟଙ୍କାକୁ, କାହିଁକିନା 4300 ଟଙ୍କା ଟୋଟାଲ ଆମର ପ୍ରଫିଟ୍ ହେଇଛି। ତ 43 ଦ୍ୱାରା କାଟିଦିଅ, 43 ଏକ 43। ତେଣୁ 100 ଗୁଣନ 30 କେତେ ହେଇଯିବ ନା 3000 ଟଙ୍କା। ତେଣୁ ଆମେ ପାଇଲେ କେତେ ନା ସି ପାଇଲା ପ୍ରଫିଟ୍ କେତେ ନା ଏଟା ହେଲା ସିର ପ୍ରଫିଟ୍। ସି ପ୍ରଫିଟ୍ ପାଇଲା କେତେ ନା 3000 ଟଙ୍କା। ଯଦି ଏଠି ମାଗିଥାନ୍ତା ଏର ପ୍ରଫିଟ୍ କେତେ, କାହାର ନା ଏର ପ୍ରଫିଟ୍ ମାଗିଥାନ୍ତା, ତ ଏ କେତେ ପାଇବ ନା 4 ପାଇବ। ଟୋଟାଲ କେତେରୁ ନା 43ରୁ। କେତେ ଦେଖ, ଟୋଟାଲ ପ୍ରଫିଟ୍ ହେଲା 4300, କାଟିଦେଲେ ତ କେତେ ପାଇଲା ନା 4 ଗୁଣନ 100, 400 ଟଙ୍କା ପାଇଲା ପ୍ରଫିଟ୍। କିଏ ପାଇଲା ନା ଏ। ଦେଖ, ସବୁବେଳେ ମନେ ରଖିବ, ଯାହାର ଇନଭେଷ୍ଟମେଣ୍ଟ ଅଧିକ ତ ସିଏ କ'ଣ କରିବ? ପ୍ରଫିଟ୍ ଅଧିକା ପାଇବ। ତ ଏଠି ସି କ'ଣ କରିଥିଲା? 5000 ଟଙ୍କା ଇନଭେଷ୍ଟ କରିଥିଲା, ସବୁଠୁ ହାଏଷ୍ଟ ଇନଭେଷ୍ଟମେଣ୍ଟ, ଆଉ ମାସ ବି ଥିବା ଦରକାର। ତ ମନେ ରଖିବ, ଯେଉଁ ପ୍ରଫିଟଟା କାହା ଉପରେ ଡିପେଣ୍ଡ କରେ ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ଯଦି ଇନଭେଷ୍ଟମେଣ୍ଟ ବଢ଼ିବ ବା ଟାଇମ୍ ବଢ଼ିବ, ତାହେଲେ ପ୍ରଫିଟ୍ ବି ବଢ଼ିବ। ତ ପ୍ରଫିଟଟା ଡାଇରେକ୍ଟଲି ପ୍ରୋପୋର୍ସନାଲ କାହା ସହିତ? ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ସହିତ। କ୍ଲିଅର? ତ ସେମିତି ଯଦି ମୁଁ କହୁଛି ନା ବିର ପ୍ରଫିଟ୍ କେତେ, ତାହେଲେ ବି କେତେ ପାଇବାର ଥିଲା? 9। ଟୋଟାଲ କେତେରୁ ନା 43ରୁ, ଗୁଣନ କେତେ ନା 4300। ତ ଏଇଟା ତ 100 ପାଇଲେ, ତ ଦେଖ, 100 ଗୁଣନ 9 କେତେ ହେଲା ନା 900। ତ ଏମିତି ବି ତମେ ବାହାର କରିପାରିବ। ବୁଝିହେଲା? ତ ଯେତେବେଳେ ମୁଁ କ'ଣ କରିଥିଲି ନା ପ୍ରିଭିୟସ୍ ଇୟର ଡିସ୍କସନ୍ କରିଥିଲି OSSSCର, ତ ସେ ପ୍ରିଭିୟସ୍ ଇୟରରେ ପାର୍ଟନରସିପ୍ ଥିଲା। ଯଦି ସେ କ୍ଲାସ୍ ଯାଇକି ଦେଖିନ, ତାହେଲେ ଦେଖିଦିଅ ଯାଇକି, କାହିଁକିନା ତୁମକୁ ଗୋଟେ ଜଣା ପଡ଼ିଯିବ ଯେ OSSSCର ଯେଉଁ ପ୍ୟାଟର୍ନଟା କେମିତିକା। ଆଉ ମନେ ରଖିବ, ଯେମାନଙ୍କର ପାଖାପାଖି ଏଜ୍ କେତେ ନା ପାଖାପାଖି ଏଥର ତୁମେ ପ୍ରିପାରେସନ୍ କରିପାରିବ ନା ସବୁ ତ ଏଜ୍ ବଢ଼େଇ ଦେଇଛି। SCBC, SC, ST ତ 42 ବର୍ଷ ପାଇଁ ପର୍ଯ୍ୟନ୍ତ ମଧ୍ୟ ପ୍ରିପାରେସନ୍ କରିପାରିବ, 43 ବର୍ଷ ନା, କାହିଁକିନା ଆମ ନର୍ମାଲ ଏଜ୍ କେତେ? 38 plus 5 year age relaxation। ତେଣୁ ପାଖାପାଖି 43 ଇୟର୍ ପର୍ଯ୍ୟନ୍ତ ତୁମେ କ'ଣ କରିପାରିବ ନା ପ୍ରିପାରେସନ୍ କରିପାରିବ। ତେଣୁ ଯେଉଁମାନେ ବି ଅଛନ୍ତି, ତୁମର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ଆମର କ'ଣ କର ନା ୟୁଟ୍ୟୁବକୁ ସବସ୍କ୍ରାଇବ୍ କର। ଆଉ କ'ଣ କର ନା ଯେଉଁ କ୍ରାଉନ୍ କମ୍ପିଟେଟିଭ୍ ଟେଲିଗ୍ରାମ ଅଛି, ସେଟାକୁ ବି ମଧ୍ୟ ଯାଇକି ଜଏନ୍ କରିନିଅ। କ୍ଲିଅର? ଆଉ ଭିଡ଼ିଓ କ'ଣ କର, ସେୟାର କର ଆଉ ଲାଇକ୍ କର। ତ ଆମର ପାର୍ଟନରସିପ୍ ସରିଲା। ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ନା ଆମେ ମିକ୍ସଚର ଦେଖିବା ଆଣ୍ଡ ଏଲିଗେସନ୍ ଦେଖିବା। ତାପରେ ଆମେ ଯାଇକି ଦେଖିବା ଏଲିଗେସନ୍ ପରେ ପ୍ରଫିଟ୍ ଲସ୍ ଆଡ଼କୁ ଯିବା, କାହିଁକିନା ଏଇ ଯେଉଁ ମିକ୍ସଚର ହାଙ୍କା ଏଗୁଡ଼ା ସବୁ ଛୋଟ ଛୋଟ କନସେପ୍ଟ, ତ ୟା ଉପରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଳେଇ ଆସୁଛି। ବୁଝି ହେଉଛି କଥା? ତେଣୁ ୟାକୁ ଗୋଟେ ଅଲଗା ଅଲଗା ମୁଁ କ'ଣ କରିଛି ନା ସିରିଜ୍ର ରଖିଛି। ନହେଲେ ଇଏ ଗୋଟେ କ'ଣ ପାର୍ଟନରସିପ୍ଟା ଗୋଟେ ପାର୍ଟ କାହାର ନା ରେସିଓର ପାର୍ଟ। ବୁଝି ହେଉଛି କଥା? ରେସିଓର ପାର୍ଟ, କିନ୍ତୁ ମୁଁ କ'ଣ କରିଛି ନା ୟାକୁ ୟାରି ଭିତରେ ଭରି ଦେଇଛି, ଅଲଗା ରଖିଦେଇଛି। ହଁ, ତ ରେସିଓର ପାର୍ଟ କିନ୍ତୁ ପାର୍ଟନରସିପ୍ଟା, ତେଣୁ ୟାକୁ ଅଲଗା କରୁଛି କାହିଁକି ନା ଏଥିରୁ କ୍ୱେଶ୍ଚନ୍ ଗୋଟେ ପାର୍ଟିକୁଲାର ଆସୁଛି। ତେଣୁ ଏଇଟା କନସେପ୍ଟ ଖାଲି ଗୋଟେ କନସେପ୍ଟ ଉପରେ ଆଧାରିତ। ତେଣୁ ମୁଁ ୟାକୁ କରିନେଇଛି, ଅଲଗା କ୍ଲାସ୍ଟେ ଗୋଟେ କରିଦେଲି। ତ ତମେ ଯଦି PDF ହାଙ୍କା ଚାହୁଁଛ, ତାହେଲେ PDF ପାଇଁ କ'ଣ କର ନା କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍କୁ ଜଏନ୍ କରିନିଅ। ତ ଆମେ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Okay, thank you.